ମଞ୍ଜୁଲତା ସାହୁ, ଅନୁଗୁଳ।
ମଞ୍ଜୁଲତା ସାହୁ, ଅନୁଗୁଳ। ସଂକ୍ଷିପ୍ତରେ କହିଦେଲେ, ଅନୁଭୂତି ବଡ଼ ଅଛି। ହଉ କୁହନ୍ତୁ, ଅନୁଭୂତି କ'ଣ କହିବେ?
ମୁଁ ଏଇଠି ଦିନେ ମକର ସଂକ୍ରାନ୍ତି ଦିନ ବସିଥାଏ। ମୋ ପୁଅ ବାହାଘର 5 ବର୍ଷ ହେଲା, ଖୋଜି ଖୋଜି ମୁଁ ପାଗଳ ଭଳିଆ ପୁରା କାନ୍ଦୁଥାଏ ଦିନେ ବସିକିରି ଏଇ ସିଂହଦ୍ୱାରେ। ମୁଁ ଛୋଟବେଳେ ମୋ ବାପା ମୋତେ କହନ୍ତି ଯେ ଏଇ ସିଂହଦ୍ୱାରେ ବସିକି ଯଦି ନୀଳଚକ୍ର, ପତିତପାବନ ଆଉ ଅରୁଣ ସ୍ତମ୍ଭକୁ ଦେଖିବ, ଆଉ ଯାହା ମାନସିକ କରିବ ତାହା ପାଇବ। ମୁଁ ଏଠି ବସିକିରି ଭାବିଲି, ଏଇଠି ଅନୁଭୂତି ଚାଲିଥାଏ, ପ୍ରଭୁ ସତରେ ଯଦି ତୁ କାଳିଆ ଅଛୁ, ଯଦି ମୋ ପୁଅ ବାହାଘର ଠିକ୍ ହୁଏ, ଆସିଲେ ଏଇଠି ଅନୁଭୂତି ମୁଁ କହିବି ନିଶ୍ଚିତ। ମକର ସଂକ୍ରାନ୍ତି ଦିନ ଏଠି ବସିକି ଏଇ କଥା କାନ୍ଦୁଥାଏ, ଭାବୁଥାଏ। ଠିକ୍ ଏଇଠୁ ଗଲା ପରେ ସେଦିନ ଗୁରୁବାର ଥାଏ, ମୋତେ ସମସ୍ତେ ମନା କଲେ, ଆଜି ଗୁରୁବାର ପୁରୀରୁ ଯାଆନି। ମୁଁ କହିଲି ନା, ମୁଁ ଯିବି, ମୋ ମନ ଭଲ ନାହିଁ। କାଳିଆର ଏମିତି ନେଲା ଯେ ଗୁରୁବାର ଗଲି, 10 ଦିନ ପରେ ବାହାଘର ପ୍ରସ୍ତାବ ଆସିଲା। ଆଉ ହେଇ ବାହାଘର ଠିକ୍ ହେଲା, ବାହାଘର ବି ହେଲା। ବାହାଘର ହେଲା ପରେ ମୁଁ ବହୁତ ଖୁସି ହେଲି। ତାପରେ କହିଲି ଆସିକିରି ଅନୁଭୂତି କହିବି କହିବି କହିବି, 2-3 ଥର ଆସିଲିଣି, କେବେ କହିପାରୁନି।
କେତେ ବର୍ଷ ତଳର ଇଏ ଅନୁଭବ ଆପଣ ଏଇ ଦାଣ୍ଡରୁ, ଏଇ ସିଂହଦ୍ୱାରରୁ ପାଇଥିଲେ?
ଏଇ ଅନୁଭୂତି ତ ଏଇ ଜମା ଏଇ ଯେଉଁ ଜାନୁଆରୀ 14 ମକର ସଂକ୍ରାନ୍ତି ଦିନ।
ପୁଅର ବାହାଘର କଥା ଯେଉଁ କହୁଛନ୍ତି, କହିଲେ ଜଗନ୍ନାଥଙ୍କୁ, ନୀଳଚକ୍ରକୁ ଚାହିଁ, ପତିତପାବନକୁ ଚାହିଁ ବାପା କହିଥିଲେ ବୋଲି, କେତେ ବର୍ଷ ତଳର?
ବାପା ଯେତେବେଳେ କହିଥିଲେ ସେତେବେଳେ ମୁଁ ହେଇଥିଲି 10 ବର୍ଷର, ମିନିମମ୍ 40 ବର୍ଷ କଥା ମୁଁ କହୁଛି।
40 ବର୍ଷ ବାପାଙ୍କ, ଆପଣଙ୍କ ବୟସ 10 ବର୍ଷ ହେଇଥିଲା। ପୁଅ କଥା କେବେ କହିଲେ?
ଏଇ ମକର ସଂକ୍ରାନ୍ତି ଦିନ କହିଲି, 14 ଜାନୁଆରୀ 14ରେ।
2025। ଆପଣ କହୁ କହୁ ଜଗନ୍ନାଥ ବୋହୂଟିଏ ଆଣିକି ଘରେ ଦେଇଦେଲେ।
ଆଜ୍ଞା, ମନ ମୁତାବକ, ମାନେ ମୁଁ ଯେମିତି ଚାହୁଁଥିଲି ଏମିତି ବୋଉଟିଏ ଭଗବାନ ମୋତେ ଦେଇଛନ୍ତି।
ଆଉ ଆପଣ ନିଜେ ଖୋଜୁଥିଲେ ଯେତେବେଳେ ପାଉନଥିଲେ?
ନା, ଜମା ପାଇନି। 5 ବର୍ଷ ହେଲା ମୁଁ କାନ୍ଦୁଛି ଖାଲି ପାଗଳ ଭଳିଆ।
ପଚାରିଲେନି ଜଗନ୍ନାଥଙ୍କୁ, ପ୍ରଭୁ ମୁଁ 5 ବର୍ଷ ନିଜେ ଖୋଜିଲି ପାଇଲିନି, ଆପଣଙ୍କୁ କହୁ କହୁ କେମିତି ଆପଣ ଦେଇଦେଲେ?
ନା, ସେଇଦିନ ଏଠୁ ଉଠିଲା ପରେ ବି ଯାଇକିରି ମନ୍ଦିର ଭିତରେ ଯେଉଁ ସାଣ ମେଲାରେ ପଶିଲି, ହେ ପିଲରରେ ମୁଣ୍ଡ ବାଡ଼େଇକିରି କାନ୍ଦୁଥିଲି, କାଳିଆ ତୁ ଦବୁ ବୋଲେ ଦେ, ନହେଲେ ତୋ ଦ୍ୱାରକୁ ଆଉ କେବେ ଆସିବିନି, ମୋତେ ଏତେ ହଇରାଣ କରୁଛୁ।
ଭକ୍ତମାନେ ପ୍ରକୃତରେ ଭଗବାନଙ୍କୁ ଡରାନ୍ତି, ତୋ ଦୁଆରକୁ ଆସିବିନି। ପ୍ରକୃତରେ ଭଗବାନଙ୍କୁ ଯିଏ କହିଲା ତୋ ଦୁଆରକୁ ଆସିବିନି, ଭଗବାନ କାମ କରିଦେବେ।
ଏଇଟା ଆମେ ତ 50 ବର୍ଷ ହେଲା ପୁରୀ ଆସୁଛୁ। 50 ବର୍ଷ ପୂର୍ବରୁ ବି ଏଇଟା ମାନେ ଏବେ ବି ମୁଁ ଏଇ ଭକ୍ତ ଅନୁଭୂତି କଥା କହୁଛି, ମାନେ ସକାଳ ମଙ୍ଗଳ ଆଳତୀ ଦେଖିବାକୁ ଚାହେଁ। ଯେଉଁଦିନ ଡେରି ହେଇଯାଏ ଫୁଲ ତୋଳିବାକୁ ଯାଏ, ଫୁଲ ଅଧା ତୋଳିଥିବି, ଇଚ୍ଛା ହୁଏ ନା ଆଳତୀ ହେଇଯିବ ନା କାଳେ କି ଦୌଡ଼ି ଆସିଲା ସତରେ ସତରେ ଆଳତୀ ଉଠୁଥାଏ। ମୁଁ ଯେଉଁଠି ଥାଏ ଆଳତୀ ସମୟ ହେଲେ ମୋତେ ଭିତରୁ ଆସେ ଯେ ଆଳତୀ ହେଲାଣି, ମୁଁ ଦୌଡ଼ିକି ଆସିକିରି ଆଳତୀଟା ନିଶ୍ଚିତ ଦେଖିବି।
ସେଇ କଥାଟି ଜୟ ଜଗନ୍ନାଥ ଟିଭି ଯେଉଁମାନେ ପ୍ରତ୍ୟୟ ପ୍ରତିଦିନ ଦେଖନ୍ତି, ଆଳତି ହେଲା କି ନାହିଁ ସେ ସ୍ୱତଃ ତାଙ୍କ ଶରୀର ଭିତରେ କି ଭାବନାରେ ମହାପ୍ରଭୁ କହିଦେବେ।
ନିଶ୍ଚିତ ଆସେ ଭାରି। ଆମ ଏଇ ଛାତି ଏତେ ପେନ୍ ହେଉଥିଲା, ଡେଲି ହେ ଆଳତି ଆଣିକିରି ମୁଁ ମାଲିସ କରେ, କିନ୍ତୁ ମୋର ପେନ୍ ଭଲ ହେଇଗଲା।
ଏତେ ବିଶ୍ୱାସ ବଢ଼ିଯାଇଛି ମହାପ୍ରଭୁଙ୍କ ପ୍ରତି, ନାଇଁ?
ଆମେ ଛୋଟରୁ ସାର୍, ଛୋଟରୁ ପୁରା।
ହଁ, କହିଲେ ପୁରା 10 ବର୍ଷ ବାପାଙ୍କଠୁ ଶୁଣିଛନ୍ତି ଜଗନ୍ନାଥଙ୍କ ବିଷୟ। ସେଇ ବାପା ମାଆଙ୍କ ପାଇଁ ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
ବାପା ମା, ମୋ ମା ରହୁଛି 86 ବର୍ଷ ହେଲାନି ଏଇ ଦତ୍ତ ମହାପାତ୍ର ଘରେ। ବାପା ଚାଲିଗଲେଣି, କିନ୍ତୁ ମା ଏକେ ରହିପାରୁଛି, ଏକେ 86 ବର୍ଷରେ ରୋଷେଇ କରିକିରି ଖାଇପାରୁଛି, ସେ ସବୁଠୁ ଆଶ୍ଚର୍ଯ୍ୟର କଥା।
ଇଏ ତ ସବୁ ପ୍ରଭୁଙ୍କ ଦୟା, ଆଉ କ'ଣ
ଦୟା। ସେ କାଳିଆକୁ ନ ଏଇ ଯେ 2 ମାସ ଘରକୁ ଯାଇଥିଲା, ଏତେ ପାଗଳ କଲା, କାନ୍ଦିଲା, ତାକୁ କାଲି ଆଣିକି ଛାଡ଼ିଲି। କହିଲା ମୁଁ ରହିପାରିବିନି, ତୁ ଯାହା କରୁଛୁ କର, ମୁଁ କାଳିଆ ଟିକେ ଯିବି ହିଁ ଯିବି, ତୁ ଯାହା କରୁଛୁ କର।
ଜଗନ୍ନାଥଙ୍କୁ ନ ଦେଖି ମା ପାଗଳି ହେଇଯାଉଛି। ଆପଣ?
ଆମେ ତ ଏଟା କହିପାରିବୁନି ତା ବିନା ତ। ରାତି ଏଇ ଯେଉଁ ଏକାଦଶୀ ମହାଦୀପ ଯେତେ ରାତି ହଉ, ରୁକ୍ମିଣୀ ବିବାହଘର ଦିନ ରାତି 4ଟାରେ ମହାଦୀପ ଉଠେ, ଏତେ ପର୍ଯ୍ୟନ୍ତ ମୁଁ ସେଇଟା ଶୋଇକିରି ଦେଖୁଥିବି।
ହଉ, ସେମିତି ମହାଦୀପ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ମହାନ ଭାବକୁ ଆପଣ ଗ୍ରହଣ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ହେଟରେ ଭୁଲ ନାହିଁ। ସକାଳୁ ସନ୍ଧ୍ୟା ଆଳତୀ ଅନୁଭୂତି ଏଗୁଡ଼ା ଛାଡ଼ି ହେବନି। ଟିଭି ଲାଗିଥିବ, କାମ ଚାଲିଥିବ, କିନ୍ତୁ କାନରେ ଟିଭିଟା ପଡ଼ୁଥିବ। ପୂଜା କଲାବେଳେ କହିବେ, ପୂଜା କରୁଛୁ କାହିଁ ଟିଭି ଲଗେଇଛୁ? ନା, ସେଟା ତ କାନରେ ମୋର ପଡ଼ୁଛି ଆଉ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।